ପୁରା ପୁରୀ ପଣ୍ଡା ଭଳିଆ ଦେଖାଯାଉଛି।
ପଣ୍ଡା।
ନା ନାଇଁ? ଇଏ କଣ ଖରାପ ହେଇଛି? ମୁଁ ପିନ୍ଧେଇ ଦେଇଛି, ଭଲ ଲାଗୁନି? ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଅନିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ହାପି ରଥଯାତ୍ରା ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ।
ରଥଯାତ୍ରା।
ତ ଫ୍ରେଣ୍ଡସ୍ ମାନେ, ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲସେ ରଥଯାତ୍ରା ଦେଖିବାକୁ ଯାଆନ୍ତୁ। କ'ଣ କେମିତି ରଥ ଟାଣିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ପୁରୀ ଯାଉଛନ୍ତି ସ୍ପେସିଆଲି, ତ ସେମାନେ ବି ନିହାତି ଭାବରେ ମୋତେ କମେଣ୍ଟ କରିବେ। ତ ଆମେ ଆଜି କେହି ବି ଯାଇନୁ ରଥଯାତ୍ରା ଦେଖିବାକୁ, ଆଉ ଭାଇ ଏକା ତାଙ୍କର ବାହାରିକିନା ଗଲେ। ତ ମୁଁ ତ ଏ ବର୍ଷ ଯାଇପାରିବିନି, ଆର ବର୍ଷ ଯାଇଥିଲୁ, ଆମେ ସମସ୍ତେ ଯାଇଥିଲୁ। ଆଉ ସ୍ନେହା ଆମର ଆଜି କାନ୍ଦି କାନ୍ଦିକା ରହିଛି, କାନ୍ଦୁଥିଲା ଯିବ ବୋଲି ତା ବାପିଙ୍କ ସହିତ ରଥଯାତ୍ରା ଦେଖିବାକୁ। ତ ମୁଁ ଯାଉନି, ସେଥିପାଇଁ ସେ ଏକୁଟିଆ, ଆଉ ତାକୁ ମୁଁ ଛାଡ଼ିଲିନି ତା ସାଙ୍ଗରେ। ଆଉ ସେ ଭାଇ ତାଙ୍କର ରଥ ଉପରେ ଯାଇକି ଚଢ଼ିବେ, ତ ଏକା ସେ କୋଉଠି ରହିବ, ତ ସେଥିପାଇଁ ତାକୁ ମୁଁ ଛାଡ଼ିଲିନି। ଆଉ ଆମେ ଏଠି ବସିଛୁ। ଆଉ ଦେଖନ୍ତୁ, କୃଷ୍ଣା ଆମର ପିଜୁଳି ଖାଉଛି।
ଟେଷ୍ଟି ଲାଗୁଛି, ବଢିଆ।
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଆଉ ମୋ ଚ୍ୟାନେଲକୁ ମୋ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯେଉଁ ନୂଆ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁ ଯିଏ ପ୍ରଥମ କରି ଦେଖୁଛନ୍ତି ମୋ ଚ୍ୟାନେଲ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଆମ ସୋନି ଆପଣମାନଙ୍କୁ ହାପି ରଥଯାତ୍ରାର ୱିଶ୍ କରିନି। ହାପି ରଥଯାତ୍ରା ଆମ ସମସ୍ତଙ୍କ ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ମୋର ସବୁ ୟୁଟ୍ୟୁବର ମାନଙ୍କୁ ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ହାପି ରଥଯାତ୍ରା। ସମସ୍ତେ ଭଲସେ ରଥଯାତ୍ରା ସେଲିବ୍ରେଟ କରନ୍ତୁ। ଆଉ କମେଣ୍ଟସରେ ନିହାତି ଭାବରେ ଆପଣମାନଙ୍କ ଓପିନିଅନ ମୋତେ ଜଣେଇବେ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। କେମିତି କ'ଣ ଭିଡ଼ିଓ ଲାଗୁଛି, କମେଣ୍ଟ ସେକ୍ସନରେ ମତାମତ ନିହାତି ଭାବରେ।
ତାଙ୍କ ଗାଡି କାଲି ଟାଣିବନି। ବଡ ଭାଇ କହିଲେ।
ଆଇଲେ ଏଠୁ ଦେଖେ, ସେ ଟେକି ଭଲ ହେଇଛି ବୁଝିଲୁ?
ବଢିଆ।
ଭଲ ହେଇଛି। ଖୋଲ, ମୁଁ ପିନ୍ଧେଇ ଦେବି ସେମିତି। ଖୋଲ, ଆଉ ଟେକିବ, ଝୁଟି ପଡିବ, ଦିନିକିଆ ପିନ୍ଧା ହେଲା।
ନା, ସେ ଟେକା ହେଲେ ଭଲ।
ଇଏ ଭଲ ଦେଖାଯାଉଛି?
ଆଉ ନାଗିବ କୋଉଠି, ନାଗିଯିବ, ଟାଣି ହେଇଯିବ।
ଖୋଲ, ମୁଁ ପିନ୍ଧେଇ ଦେବି। ବଢିଆ ଦେଖାଯାଉଛି କିନ୍ତୁ ନୁହଁ? ଆରଥର ପିନ୍ଧେଇ ଦେଇଛି ଭାଇ, ପଛପଟ ଖୋଲୁଛନ୍ତି, ଅଧିକ ଖୋଲୁଛନ୍ତି, ଅଧିକ ଖୋଲୁଛନ୍ତି। ଏଇଟା ଖୋଲ। ଖୋଲ, ସବୁ ଯାକ ଖୋଲ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ସୋନି ତାର ରୋଷେଇରେ ଲାଗିଛି।
ଠିକ ଅଛି, ସିଧା ଠିଆ ହବ, ସିଧା।
ସିଧା ଠିଆ ହବ।
ପଣ୍ଡା।
ନା ନାଇଁ।
ଚନ୍ଦନ ଫନ୍ଦନ ଲଗେଇବେନି? ନା, କିଏ ଲଗେଇବ? କିଏ ଲଗେଇବ?
ଠିକ ନନା, ତମକୁ କିଏ କହିବ କହିଲ?
ଇଏ କୋଉ ନନା କହିଲ?
ବିଶ୍ୱକର୍ମା ନନା।
ନାଇଁ।
ପୁରୀ ନନା।
ପୁରୀ ନନା। ତାପରେ ଯିଏ କହିବ ଶାଳା ପାଖ ନନା, ପୁରା ଡିଟୋ ଶାଳା ନନା ଯିଏ ଦେଖିଲେ।
ବିଶ୍ୱ ନନା, ବିଶ୍ୱ ନନା।
ତମେ ଟିକେ ଅନେଇଲା ଆଡକୁ କେମିତି ଦେଖାଯାଉଛି?
ଭଲ ଲାଗୁଛି।
ହଁ।
ହଁ।
ସେ ଚାର୍ଜର ଟିକେ ଥୋଇଦିଅ।
ହଁ।
ବାହାର।
ନନା ଚାର୍ଜର ନେବେନି କୋଉଠି କୋଉଠି?
ଆଜିକାଲି ଫୋନ ଗୀତ ବଜେଇକି ଦେଖିଥିଲି, ଏମିତି ନାଚି ନାଚି
ଚାର୍ଜର ନେଇକି ଯିବ, ଲାଇନ ରହିବନି କାଲି। ପଚାଶ ପିଲା ରଥ ରହିବେ ଆଉ କୋଉ ପିଲା ରହିବେ?
ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭାଇ ବର୍ତ୍ତମାନ ବାହାରିକି ପୁରା ଗେଟଅପ୍, ପୁରା ଏମିତି ପଣ୍ଡାଙ୍କ ଗେଟଅପ୍ ପୁରା ହେଇଛନ୍ତି। ଏବେ ବାହାରିକି ଗଲେ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର, ମାନେ ଆମ ଘର ପାଖରୁ 3-4 କିଲୋମିଟର ହେବ ଜଗନ୍ନାଥ ମନ୍ଦିର। ସେଠି ଭାଇ ନିଜେ ହିଁ ରଥ ଗଢ଼ନ୍ତି। ତ ସେଇଠିକି ଏବେ ବାହାରିକିନା ଗଲେ। ତ ଦେଖିପାରୁଥିବେ ଆପଣମାନେ।
ଜରି ଦେ, ଜରି।
କ୍ରିଷ୍ଣା କିରେ, ଗୋଟେ ଜରି ଆଣି ବାପିକି ଦେ। କାହିଁକି? ଭଲ ହେଇଛି। ଜରି ବାପିକି ଆଣିକି ଦେ। ଇଏ କଣ ଖରାପ ହେଇଛି? ମୁଁ ପିନ୍ଧେଇ ଦେଇଛି, ଭଲ ଲାଗୁନି?
କଣ ହେଇଛି? ବଢିଆ।
ଭଲ ଦେଖାଯାଉନି? ଆଉ କେମିତି ମୋ ଠାରୁ ଏମିତି ଭଲ କିଏ ପିନ୍ଧେଇ ଦବ?
ମୋର ଉଠାବା। ତାପରେ
ଧଳା ଗଞ୍ଜି ପିନ୍ଧିଦେଲାନି। ସେ ନୂଆ ଗଞ୍ଜିଟା କାଟିଥିଲି, ଏଇଠି ତ ପିନ୍ଧେଇ ଯାଇଥାନ୍ତା।
ଭଲ ଲାଗିଲା।
ଆଜି ରଥ ଉପରୁ ଚଢିବ।
ଫଟୋ ଉଠେଇକି ଆଣିବ, ଭିଡ଼ିଓ କରିକି ଆଣିବ ଯଦି ମୁଁ ଛାଡ଼ିବି।
ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ଭାଇ ତ ଏବେ ପଳେଇଲେ, ଆପଣମାନେ ଦେଖିଲେ। ଆମ ସ୍ନେହା ଏଠି ଦେଖନ୍ତୁ ରୁଷିକିନା ଠିଆ ହେଇଛି। ତାର ଏକା ଜିଦି, ସେ ଯାଇଥାନ୍ତା ଭାଇଙ୍କ ସାଙ୍ଗରେ ରଥ ଟାଣିବା ପାଇଁ ଠାକୁରଙ୍କ ପାଖକୁ, ତ ତାକୁ ନେଲେନି ବୋଲିକା ସେ ରୁଷିକିନା ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଚକୋଲେଟ୍ ଖାଉଛି।
ଆଉ
ବିସ୍କୁଟ ବି ଖାଇଦେ ଆଉ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିହାତି ଭାବରେ କମେଣ୍ଟସରେ ମତାମତ ଜଣାଇଲେ ମୋତେ ଟିକେ ଭଲ ଲାଗିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।